ମିଷ୍ଟର ପରଫେକ୍ସନିଷ୍ଟ ବଲିଉଡ ଷ୍ଟାର ଆମିରଙ୍କୁ ବୟକଟ୍ ଅଡୁଆ। ଏଥର ତାଙ୍କର ଫିଲ୍ମ ଲାଲ ସିଂ ଚଡ୍ଡାକୁ ନେଇ ରିଲିଜ୍ ନ ହେଉଣୁ ବିବାଦ ଘେରରେ ଏହି ଫିଲ୍ମ। ଏହି ଫିଲ୍ମକୁ ବୟକଟ୍ କରିବାକୁ ସୋସିଆଲ ମିଡିଆରେ ଜୋର ଧରିଛି ଅଭିଯାନ। ଫିଲ୍ମକୁ ବିରୋଧ କରି ଟ୍ୱିଟରରେ ଟ୍ରେଣ୍ଡ କରୁଛି ଏକାଧିକ ପୋଷ୍ଟ। ଏଭଳି ସ୍ଥିତିରେ ଆସନ୍ତା 11 ତାରିଖ ଦିନ ରିଲିଜ୍ ହେଉଛି ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା।
ସୋସିଆଲ ମିଡିଆରେ ଏବେ ଆଣ୍ଟି ଆମିର କ୍ୟାମ୍ପେନ୍। ସୁପରଷ୍ଟାର ଆମିର ଖାନଙ୍କର ଫିଲ୍ମକୁ ବୟକଟ୍ କରିବାକୁ ଦାବି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆସନ୍ତା 11 ତାରିଖରେ ମୁକ୍ତିଲାଭ କରୁଛି ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା।
कहती थी कि ਹਰ ਇੱਕ ਦੀ ਆਪਣੀ ਤਕਦੀਰ ਹੁੰਦੀ ਹੈ ਕਿ
ତେବେ ଫିଲ୍ମର ରିଲିଜ୍ ପୂର୍ବରୁ ଦେଖାଦେଲାଣି ତୀବ୍ର ବିରୋଧ। ଏହି ସିନେମାକୁ ବୟକଟ୍ କରିବାକୁ ଜୋର ଧରୁଛି ଦାବି। ଏ ଫିଲ୍ମରେ ପଞ୍ଜାବୀ ଭାଷାକୁ ନେଇ କିଛି ବିବାଦୀୟ ଡାଇଲଗ୍ ଥିବାର ଚର୍ଚ୍ଚା ହେଉଛି। ଫିଲ୍ମରେ ଆମିରଙ୍କର ଅପୋଜିଟ୍ରେ ଅଛନ୍ତି କରୀନା କପୁର। ହଲିଉଡ୍ ଫିଲ୍ମ ଫରେଷ୍ଟ ଗମ୍ପସର ହିନ୍ଦୀ ରିମେକ୍ ଫିଲ୍ମ ହେଉଛି ଲାଲ ସିଂ ଚଡ୍ଡା। ଆମିର ଏବଂ କରୀନାଙ୍କ ସହିତ ଏଥିରେ ନଜର ଆସିବେ ସାଉଥ୍ ଷ୍ଟାର ନାଗା ଚୈତନ୍ୟ। ବଲିଉଡ୍ ତଥା ଟଲିଉଡ୍ର ସୁପରଷ୍ଟାର ନାଗାର୍ଜୁନଙ୍କର ପୁଅ ହେଉଛନ୍ତି ନାଗା ଚୈତନ୍ୟ। ବଲିଉଡ୍ରେ ଏହା ନାଗା ଚୈତନ୍ୟଙ୍କର ପ୍ରଥମ ଫିଲ୍ମ, ଯାହା ରିଲିଜ୍ ଅପେକ୍ଷାରେ ରହିଛି। ତେବେ କାହିଁକି ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କର ଫିଲ୍ମ ଲାଲ ସିଂ ଚଡ୍ଡାକୁ ବୟକଟ୍ କରିବାକୁ ଜୋର ଧରିଛି ଦାବି? ଏହା ପଛରେ ରହିଛି ଅନେକ କିଛି କାରଣ। ଏହି କାରଣ ମଧ୍ୟରେ ମୁଖ୍ୟ ହେଉଛି ଭାରତକୁ ନେଇ ଆମିର ଖାନ ଦେଇଥିବା ବିବାଦୀୟ ଅସହିଷ୍ଣୁତାର ବୟାନ। 2015ରେ ଆମିର ଖାନ କହିଥିଲେ ଯେ ଦେଶରେ ଅସହିଷ୍ଣୁତା ବଢ଼ି ବଢ଼ି ଚାଲିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ବିବାଦୀୟ ବୟାନ ଦେଇଥିଲେ ଆମିର ଖାନ। ସେ କହିଥିଲେ, ଦେଶରେ ଏଭଳି ଖବର ଅନେକ ଆସୁଛି, ଟିଭିରେ ମଧ୍ୟ ଅନେକ ଖବର ଦେଖାଯାଉଛି, ଖବରକାଗଜରେ ମଧ୍ୟ ଆମେ ଏଭଳି ଖବର ଅନେକ ପଢ଼ୁଛେ। ତେବେ ନାଗରିକ ଭାବରେ ଦେଶରେ ରହୁଥିବାରୁ ଏହାକୁ ଅସ୍ୱୀକାର କରିହେବ ନାହିଁ ବୋଲି କହିଥିଲେ ବଲିଉଡ୍ ଷ୍ଟାର ଆମିର ଖାନ। ସ୍ଥିତିକୁ ନେଇ ଆମିରଙ୍କ ପତ୍ନୀ କିରଣ ମଧ୍ୟ ଦେଶ ଛାଡ଼ି ବାହାରକୁ ଚାଲିଯିବା ବୋଲି କହିଥିବା ସେତେବେଳେ କହିଥିଲେ ଆମିର। ପରିବାରକୁ ନେଇ ପତ୍ନୀ କିରଣ ଭୟଭୀତ ହୋଇ ରହିଛନ୍ତି। ଆମ ପରିବେଶ ଚାରିପଟେ ଯାହା ଘଟୁଛି, ଏହାକୁ ନେଇ କିରଣ ଭୟଭୀତ ବୋଲି ସେତେବେଳେ କହିଥିଲେ ଆମିର ଖାନ। ଏହି ବୟାନ ଆସିବା ପରେ ତାଙ୍କୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଉ ସେତେବେଳେ ନିଜର ଏହି ବୟାନକୁ ନେଇ ସ୍ପଷ୍ଟୀକରଣ ରଖିଥିଲେ ଆମିର। ତାଙ୍କର ବୟାନକୁ ମୋଡ଼ି ଚକଡ଼ି ଦେଖାଯାଉଥିବା ସେ କହିଥିଲେ। ଏହି ବୟାନ ଦେଇ କୌଣସି ବ୍ୟକ୍ତିଙ୍କର ଭାବାବେଗକୁ କ୍ଷତି ପହଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି କହିଥିଲେ ଆମିର। ଗଣମାଧ୍ୟମକୁ ଟାର୍ଗେଟ କରି ବୟାନକୁ ଅତିରଞ୍ଜିତ କରି ପ୍ରସାରଣ ନ କରିବାକୁ ସେ ପରାମର୍ଶ ଦେଇଥିଲେ। ମୁଁ ଭାରତରେ ଜନ୍ମ ହୋଇଥିଲି ଏବଂ ଭାରତରେ ହିଁ ମରିବି, ଦେଶ ଛାଡ଼ି ଯିବାକୁ କେବେ ବି ଭାବି ନାହିଁ ବୋଲି କହିଥିଲେ ଆମିର ଖାନ। ପତ୍ନୀ କିରଣ ନା ମୁଁ ଏହି ଦେଶ ଛାଡ଼ି ଯିବାକୁ କେବେ ବି ଚିନ୍ତା କରିନାହୁଁ ବୋଲି କହିଥିଲେ। ଆମିରଙ୍କ ଫିଲ୍ମ ପିକେକୁ ନେଇ ମଧ୍ୟ ସୃଷ୍ଟି ହୋଇଥିଲା ବିବାଦ। ଦେଶର ଅନେକ ହିନ୍ଦୁ ସଂଗଠନ ଆମିରଙ୍କର ଏହି ଫିଲ୍ମକୁ ବ୍ୟାନ୍ କରିବାକୁ ସେତେବେଳେ ଦାବି କରିଥିଲେ। ଆମିର ଖାନଙ୍କର ଏହି ବେଶଭୂଷା ହିନ୍ଦୁ ଧର୍ମାବଲମ୍ବୀଙ୍କର ଭାବାବେଗକୁ ଆଘାତ ଦେଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଏତଲା ରୁଜୁ କରାଯାଇଥିଲା। ଫିଲ୍ମରେ ହିନ୍ଦୁ ଦେବଦେବୀଙ୍କୁ ଆକ୍ଷେପ କରୁଥିବା ଭଳି ଦୃଶ୍ୟ ରହିବା ସହିତ ଆମିରଙ୍କର ଅନେକ ଡାଇଲଗ୍ ଆପତ୍ତିଜନକ ଥିବାର ଅଭିଯୋଗ ହୋଇଥିଲା। ଏସବୁ ବିବାଦ ସତ୍ତ୍ୱେ ଆମିରଙ୍କର ଫିଲ୍ମ ପିକେ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରିଥିଲା। ସେତେବେଳେ ଏହି ଫିଲ୍ମ 832 କୋଟିର ବ୍ୟବସାୟ କରିଥିଲା।
ଆହୁରି ଗୋଟିଏ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚାର ଘେରକୁ ଆସିଥିଲେ ଅଭିନେତା ଆମିର ଖାନ, ଯାହାକି ଆଦୌ ତାଙ୍କର ବୟାନ କିମ୍ବା ଫିଲ୍ମ ସମ୍ପର୍କିତ ନୁହେଁ।
ତୁର୍କୀର ପ୍ରଥମ ମହିଳା ଅର୍ଥାତ୍ ରାଷ୍ଟ୍ରପତି ଏର୍ଦୋଗାନଙ୍କ ପତ୍ନୀ ଏମିନ୍ ଏର୍ଦୋଗାନଙ୍କ ସହିତ ସାକ୍ଷାତକାରକୁ ନେଇ ଚର୍ଚ୍ଚାର ଘେରକୁ ଆସିଥିଲେ ଆମିର ଖାନ। ଫିଲ୍ମ ଲାଲ ସିଂ ଚଡ୍ଡାର ସୁଟିଂ ବେଳେ ଏମିନ୍କୁ ସେ ଭେଟିଥିଲେ। ଆଉ ଏମିନ୍ ଏହି ସାକ୍ଷାତ ବେଳର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭାରତର ପ୍ରଖ୍ୟାତ ଅଭିନେତା, ଫିଲ୍ମ ମେକର ତଥା ନିର୍ଦ୍ଦେଶକ ଆମିର ଖାନଙ୍କୁ ଭେଟି ଅତ୍ୟନ୍ତ ଖୁସି ବୋଲି ସେ କହିଥିଲେ। ଆମିରଙ୍କର ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଡାର ସୁଟିଂ ଶେଷ ହୋଇଥିବା ଜାଣି ଅତ୍ୟନ୍ତ ଖୁସି। ତୁର୍କୀ ରାଷ୍ଟ୍ରପତିଙ୍କର ପତ୍ନୀ ଏମିନ୍ ଏର୍ଦୋଗାନଙ୍କର ଏହି ଟ୍ୱିଟ୍ ପରେ ସୃଷ୍ଟି ହୋଇଥିଲା ବିବାଦ। ପୂର୍ବରୁ କାଶ୍ମୀର ପ୍ରସଙ୍ଗକୁ ନେଇ ତୁର୍କୀ ପାକିସ୍ତାନକୁ ସମର୍ଥନ କରିଥିବା ବେଳେ ସେତେବେଳେ ଆମିରଙ୍କ ପାଇଁ ଏହି ଟ୍ୱିଟ୍କୁ ନେଇ ଆମ ଦେଶର ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। 2020ରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଥିଲା ତୁର୍କୀ। 2020 ଦିଲ୍ଲୀ ହିଂସାକାଣ୍ଡକୁ ନେଇ ଭାରତକୁ ନିନ୍ଦା କରିଥିଲେ ତୁର୍କୀ ପ୍ରଧାନମନ୍ତ୍ରୀ ତୟିଫ ଏର୍ଦୋଗାନ। ଏହା ସହିତ ଚୀନରେ ଆମିରଙ୍କର ଫିଲ୍ମ ଦଙ୍ଗଲ ଏବଂ ସିକ୍ରେଟ ସୁପରଷ୍ଟାରର ବିପୁଳ ସଫଳତାକୁ ନେଇ ମଧ୍ୟ ଆମିରକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଭାରତ ଚୀନ ସମ୍ପର୍କ ସବୁବେଳେ ବିବାଦ ମଧ୍ୟରେ ରହିଆସୁଥିବା ବେଳେ ଚୀନ ଆମିରଙ୍କର ଫିଲ୍ମର ସଫଳତା ବିବାଦକୁ ଆହୁରି ଘନୀଭୂତ କରିଥିଲା। ଏସବୁ ବିବାଦ ସତ୍ତ୍ୱେ ଲାଲ ସିଂ ଚଡ୍ଡା 2022ର ସବୁଠାରୁ ହିଟ୍ ଫିଲ୍ମ ହେବ ବୋଲି ଅନେକ ଫିଲ୍ମ କ୍ରିଟିକ୍ ଭବିଷ୍ୟବାଣୀ କରିଛନ୍ତି।
ଚଳିତ ବର୍ଷ ବଲିଉଡ୍ ଅଭିନେତା କାର୍ତ୍ତିକ ଆର୍ୟନଙ୍କର ଭୁଲଭୁଲୟା 2 ପ୍ରଥମ ଦିନରେ ସବୁଠାରୁ ଅଧିକ କଲେକ୍ସନ କରିଥିବା ଫିଲ୍ମ ହୋଇଛି। ଏହି ଫିଲ୍ମ ପ୍ରଥମ ଦିନରେ 14 କୋଟି 11 ଲକ୍ଷ କଲେକ୍ସନ କରିଛି। ସିନେ କ୍ରିଟିକଙ୍କ ମତରେ ଲାଲ ସିଂ ଚଢ୍ଢା ଭୁଲଭୁଲୟା 2ର ଏହି କଲେକ୍ସନ ରେକର୍ଡକୁ ଭାଙ୍ଗିଦେବ। ଲାଲ ସିଂ ଚଢ୍ଢା ଆଡଭାନ୍ସ ବୁକିଂରେ ବର୍ତ୍ତମାନ ସୁଦ୍ଧା 8 କୋଟି କଲେକ୍ସନ କରିସାରିଲାଣି। ରିଲିଜ୍ ପୂର୍ବରୁ ଏହି ଫିଲ୍ମ ଆଡଭାନ୍ସ ବୁକିଂ ଭାବରେ 10 କୋଟିରୁ ଅଧିକ କଲେକ୍ସନ କରିବ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ଲାଲ ସିଂ ଚଢ୍ଢାକୁ ବୟକଟ୍ ଦାବି ତେଜିବା ପରେ ଗଣମାଧ୍ୟମରେ ଦୁଃଖ ଏବଂ ଚିନ୍ତା ପ୍ରକାଶ କରିଥିଲେ ଆମିର ଖାନ। କହିଥିଲେ, ଲୋକମାନେ ଭାବୁଛନ୍ତି ଯେ ମୁଁ ଭାରତକୁ ଭଲ ପାଏ ନାହିଁ, କିନ୍ତୁ ଏହା ସତ ନୁହେଁ। ତଥାପି କିଛି ଲୋକ ଏଭଳି ଭାବିବା ଦୁର୍ଭାଗ୍ୟଜନକ। ଦୟାକରି ମୋ ଫିଲ୍ମକୁ ବର୍ଜନ କରନ୍ତୁ ନାହିଁ, ଏହାକୁ ଦେଖନ୍ତୁ ବୋଲି ଅପିଲ କରିଥିଲେ ଆମିର। Bureau report, ଓଟିଭି।